ବହୁତ ବଡ଼ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାନେ ଏତେ ଖୁସି ଲାଗୁଛି। ଦେଖନ୍ତୁ, କେତେ କିଏ ସେ ଗୁଟକା ନ ଖାଉଥିଲେ। ମାନେ ଇଏ ବି ଗୋଟେ ନିଶା ଦ୍ରବ୍ୟ। ମଦ୍ୟପାନ କରିବା ଯାହା, ଗୁଟକା ଖାଇବା ସେଇଆ। ଆମେ ଦେଖନ୍ତୁ, ଯେତେକ ଶିକ୍ଷିତ ପିଲା ସବୁ ଏ ସମସ୍ତ ପାଟିରେ ଗୁଟକା ପଶିଥିବ। ଦେଖନ୍ତୁ, ଗୁଟକା ଖାଇ ଖାଇ ମାଉଥ୍ କ୍ୟାନ୍ସର। ଦେଖନ୍ତୁ, ସମସ୍ତଙ୍କ ପାଟିରେ ଗୁଟକା। କିନ୍ତୁ ଯେତେ ଆମେ ବି ମାନେ ଏତେ ଖୁସି ଅଛୁ, ଝିଅ ପିଲାମାନେ ଏତେ ଖୁସି ଆମେ ହେଉଛୁ ଯେ ପ୍ରତ୍ୟେକ ପୁଅଙ୍କ ପାଟିରେ ବେଶୀ ଗୁଟକା ଥାଏ। ଆଉ ଝିଅମାନେ ବି ଗୁଟକା ଖାଆନ୍ତି, କିନ୍ତୁ କମ୍ ଖାଆନ୍ତି। କିନ୍ତୁ ଏଇଟା ଯେତେବେଳେ ବନ୍ଦ ହେଇଯାଇଛି ବହୁତ, ନହେଲେ ମାଉଥ୍ କ୍ୟାନ୍ସର ହେବାର ସମ୍ଭାବନା ଅଛି। ଆଉ ବହୁତ ଲୋକ ବି ଆ ଦେହରେ ବି ମୃତ୍ୟୁବରଣ କରିଛନ୍ତି। ମୁଁ ବି ବହୁତ ଖୁସି ଅଛି। ସ୍ୱାଗତଯୋଗ୍ୟ ପଦକ୍ଷେପ। ଖାଆନ୍ତିନି ସିଏ, ତାଙ୍କ ସୌନ୍ଦର୍ଯ୍ୟ ରକ୍ଷା କରିବା ପାଇଁ, ତାଙ୍କ ଦାନ୍ତର ସୁନ୍ଦର ରକ୍ଷା କରିବା ପାଇଁ ସେ ଖାଉଛନ୍ତି ସମସ୍ତେ। ନିଶା କେହି ତ କିଛି ଗୋଟେ ଆପଣେଇବ, ସେ ପାନ ହଉ, ଗୁଟକା ହଉ, ମଦ ହଉ, ଯିଏ ଯାହା ତାକୁ ଯେତେବେଳେ ସରକାର ଯଦି ତାକୁ ଚାହିଁବେ ବନ୍ଦ କରିବା ପାଇଁ, ବନ୍ଦ କରିପାରିବେ। ଆଜି ସରକାର ବନ୍ଦ କଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଏଇ ଘଟଣାରେ ବହୁତ ଖୁସି ଅଛୁ। ସେ 25 ବର୍ଷ ଶାସନ କାଳରେ ଆମେ ଖୁସି ହେଇନଥିଲୁ ନା। ଧୀରେ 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 ତାଙ୍କୁ ସମୟ ଦିଆଯିବ। ସେ ଯଦି ନ କରିପାରିବେ, ତାପରେ ଆମେ ତାର ଡିସିସନ୍ ନେବୁ ନା। ନାରୀ ନିର୍ଯାତନା, ମହିଳା ପ୍ରତି ଅସମ୍ମାନ, ଧର୍ଷଣ, ନାରୀ ହତ୍ୟା, ଛୋଟ ଛୋଟ ଶିଶୁମାନଙ୍କୁ ଧର୍ଷଣ ସହିତ ହତ୍ୟା ଆଜ୍ଞା ନବୀନ ସରକାର ସମୟରେ ବି ଚାଲିଥିଲା, ଏବେ ବି ଚାଲିଛି। ସେଇଟା ବନ୍ଦ ହେଉନି ଆଜ୍ଞା। ସେଇଟା କ'ଣ କଲେ ହେବ? ସେଇଟା ମାନେ ଆମେ ଯଦି ଯୁବ ସମାଜ ଯଦି ଇଏ ନ ହେବା, ସଚେତନ ନ ହେବା, ତାହେଲେ ଏଇଟା ରାତି 9ଟା ପରେ ଗୋଟେ ଜଣେ ନାରୀ ସିଏ କେବେ ନିଶ୍ଚିନ୍ତରେ ବାହାରେ ସେ ବୁଲି ପାରୁନି। ଆଉ ଛୋଟ ଛୋଟ ଛୁଆଙ୍କୁ ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କୁ ବି ସେମାନେ ମାନୁନାହାନ୍ତି, କାହିଁକିନା ନିଶା ଦ୍ରବ୍ୟ ଖାଇଲା ପରେ ସେମାନେ ମା, ଭଉଣୀ, ଛୋଟ ଛୁଆ, ସେମାନେ କିଛି ଭାବି।